ପୁଣି ଥରେ ସେହି ଘଟଣାର ପୁନରାବୃତ୍ତି। 102 ଆମ୍ବୁଲାନ୍ସ ଗ୍ରାମରେ ପହଞ୍ଚି ନପାରିବାରୁ ପୁଣି ଥରେ ଟ୍ରଲିରେ ବୁହା ହୋଇଛନ୍ତି ଗର୍ଭବତୀ ମହିଳା। ଆପଣମାନେ ଯେଉଁ ଦୃଶ୍ୟଟି ଦେଖୁଛନ୍ତି, ଏହା ଅନ୍ୟ କେଉଁ ଜାଗାର ନୁହଁ, ବରଂ ଏ ହେଉଛି କେନ୍ଦ୍ରାପଡା ଜିଲ୍ଲାର ମହାକାଳପଡ଼ା ଅଞ୍ଚଳର ଦୃଶ୍ୟ। ଏହି ଦୃଶ୍ୟ ହିଁ ପ୍ରକୃତରେ ବୟାନ କରୁଛି ମହାକାଳପଡ଼ା ଅଞ୍ଚଳ କେତେ ଦୂର ବିକଶିତ। ତେବେ ମିଳିଥିବା ସୂଚନା ଅନୁଯାୟୀ, ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବିଡିହି ପଞ୍ଚାୟତର ପୁଟିଆ ଗ୍ରାମକୁ ରାସ୍ତା ନଥିବାରୁ ଜଣେ ପ୍ରସୂତି ମହିଳାଙ୍କୁ ଲୋକମାନେ ଟ୍ରଲିରେ ବୋହି ନେଉଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଯଦି ଗ୍ରାମକୁ ଠିକ୍ ଭାବରେ ରାସ୍ତା ନାହିଁ, ତାହେଲେ ପ୍ରସୂତିଙ୍କ ପାଇଁ ସରକାର ଏତେ ଯୋଜନା କ'ଣ ପାଇଁ କରୁଛନ୍ତି ଏବଂ କ'ଣ ପାଇଁ କରାଯାଇଛି 102 ଆମ୍ବୁଲାନ୍ସର ବ୍ୟବସ୍ଥା, ଯାହାକି ବିଭିନ୍ନ ସ୍ଥାନରେ ମା ଭଉଣୀମାନେ ରାସ୍ତାରେ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ତେଣୁ ଆମେ ଏବେ ଆଶା କରୁଛୁ କି ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଢ଼ ପଦକ୍ଷେପ ନେବେ।